ପୁଲିସ ବିଭାଗର ଏକ ଚର୍ଚ୍ଚିତ ତଥା ଯୁବ ଅଧିକାରୀ ଭାବେ ବେଶ୍ ପରିଚିତ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଯିଏକି ନିଜ ହାତରେ ଅନେକ କୁଖ୍ୟାତ ଅପରାଧୀଙ୍କୁ ସାବାଡ଼ କରିବାରେ ବେଶ୍ ମାହିର। ସେ ଗଲା ଅନେକ ବର୍ଷ ହେବ ଗଞ୍ଜାମ ପୋଲିସ ବିଭାଗରେ ଜଣେ ସଚୋଟ ପୋଲିସ ଅଧିକାରୀ ଭାବେ କାର୍ଯ୍ୟକୁ ସମ୍ପାଦନ କରିବାରେ ସଫଳତା ହୋଇପାରିଥିବା ବେଳେ ସେ କରୋନା ମହାମାରୀ ହେଉ ବା ବନ୍ୟା କି ବାତ୍ୟା, ସବୁରି କାର୍ଯ୍ୟରେ ବେଶ୍ ସହଜର ସହ ମୁକାବିଲା କରିବାରେ ସଫଳତା ହୋଇପାରିଥିବା ବେଳେ ନିଜର କାର୍ଯ୍ୟ ଦକ୍ଷତାରେ ଅନେକ କୁଖ୍ୟାତ ଅପରାଧୀଙ୍କୁ ସବକ ଶିଖାଇବାରେ ସେ ବେଶ୍ ମାହିର। ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନାମ ଶୁଣିଲେ କେବଳ ଯେ ଆସିକା ସହର ନୁହଁ, ପୁରା ଗଞ୍ଜାମ ଜିଲ୍ଲାର କେଡ଼େ କେଡ଼େ କୁଖ୍ୟାତ ଅପରାଧୀ ଜିଭ କାମୁଡ଼ି ଦିଅନ୍ତି। ଏମିତିକି ଅନେକ ସମୟରେ ଅନେକ ସୁନାମ ଅର୍ଜନ କରିବାରେ ମଧ୍ୟ ସେ ସଫଳତା ହୋଇପାରିଥିବା ବେଳେ ନିକଟରେ ସେ ଭାରତ ସରକାରଙ୍କ ଦ୍ୱାରା ଭାରତରେ ଏକ ନମ୍ବର ଭାବେ ଶ୍ରେଷ୍ଠ ଥାନା ଓ ଶ୍ରେଷ୍ଠ ଥାନା ଅଧିକାରୀ ଭାବେ ପୁରସ୍କୃତ ହୋଇପାରିଛନ୍ତି। ତେବେ ତାଙ୍କରି ସେହି ଜୀବନୀ ସଂଘର୍ଷ ଓ କାର୍ଯ୍ୟଦକ୍ଷତାକୁ ନେଇ ହିଞ୍ଜିଳିକାଟୁ ସହରର କ୍ରିଷ୍ଣା ଡିକେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଅଦ୍ୱିତୀୟ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ ହେବାରେ ଲାଗିଛି। ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ସ୍ଥାନରେ ଏହା ଏବେ ସୁଟିଂ ଚାଲିଥିବା ବେଳେ ଏହି ଚଳଚ୍ଚିତ୍ରରେ ରହିଛି ରୋମାଞ୍ଚକର ସତ୍ୟତା କାହାଣୀ। ଏହି ଚଳଚ୍ଚିତ୍ରରେ ମଧ୍ୟ ଗଞ୍ଜାମ ଏସ୍ପି ଓ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବହୁ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଥିବା ବେଳେ କାହାଣୀ ଲେଖିଛନ୍ତି ସୀମାଞ୍ଚଳ ମହାରଣା। ଏହି ଚଳଚ୍ଚିତ୍ରର ସହକାରୀ ନିର୍ଦ୍ଦେଶକ ରାମକୃଷ୍ଣ ସାହୁ ଓ ବିଟୁ ଡାକୁଆ ହୋଇଥିବା ବେଳେ ସିନେମାଟୋଗ୍ରାଫର ହେଉଛନ୍ତି ମୋହିତ ତ୍ରିପାଠୀ, ଏଡିଟର ହେଉଛନ୍ତି ଦେବାଶିଷ ମହାରଣା, କ୍ୟାମେରା ଆସିଷ୍ଟାଣ୍ଟ ପପୁ ରଣା ଓ ସଂଗ୍ରାମ, ଦୀପୁ ରଣା, କାଜଲ, ସଞ୍ଜିତା, ପ୍ରଯୁକ୍ତା ପ୍ରମୁଖ ସହଯୋଗ କରୁଥିବା ସୂଚନା ମିଳିଛି। ଏହାର ସୁଟିଂ ଖୁବଶୀଘ୍ର ସରିବା ନେଇ ଡିକେ ଫିଲ୍ମ ପକ୍ଷରୁ କୁହାଯାଇଛି। Bureau report, KTV.
ନମସ୍କାର, ମୁଁ Krishna DK, art film maker, Nrityam କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟର ନିର୍ଦ୍ଦେଶକ। ଆମେ କ୍ରମାଗତ ଭାବେ ଫିଲ୍ମ କରୁଛୁ, ସର୍ଟ ଫିଲ୍ମ କରୁଛୁ, ଆଉ ସବୁ ସିନେମାରେ ଆମର ସଚେତନତାମୂଳକ ଆଧାର ଅଛି ବା ସେଥିକୁ ନେଇକି ହିଁ ଆମେ କରିଛୁ।